ରାତିରେ ଶୋଇଥିବା ସମୟରେ ଘରର ଆଜବେଷ୍ଟସ୍ ଛାତ ଭୁଶୁଡ଼ି ପଡ଼ିଲା। ଅଳ୍ପକେ ବର୍ତ୍ତିଲେ 7 ସଦସ୍ୟ। ବର୍ଷା ପବନ ଦାଉ ସାଜୁଛି। ଗରିବ ଶ୍ରେଣୀର ଲୋକମାନଙ୍କ ଉପରେ ଏ ହେଉଛି ସରକାରଙ୍କ ଇନ୍ଦିରା ଆବାସ ଯୋଜନାର ବିକଳ ଚିତ୍ର। ଏହି ଯୋଜନା ସମିତ ଧନିକଙ୍କ ପାଇଁ ଗରିବ ଲୋକଙ୍କୁ ପଚାରିବା କିଏ? 21 ତାରିଖ ରାତିସାରା ବର୍ଷା ଓ 22 ତାରିଖରେ ଦିନରେ ହୋଇଥିବା ପ୍ରବଳ ବର୍ଷାର ପ୍ରଭାବରେ ଦିନ ମଜୁରିଆ ତରୁଣ ଛାତିଙ୍କ ଆଜବେଷ୍ଟସ୍ ଘର ଛାତ ଭୁଶୁଡ଼ି ପଡ଼ିଲା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ନାଲିଆକୁଡ଼ି ପଞ୍ଚାୟତର 11 ନମ୍ବର ୱାର୍ଡ଼ ଦେଓଗାଁ ଗ୍ରାମରେ। ଏଠି ଲଘୁଚାପ ଜନିତ ଲାଗି ରହିଥିବା ଲଗାଣ ବର୍ଷାର ପ୍ରଭାବରେ ବାସହରା ପାଲଟିଛି ଦିନ ମଜୁରିଆ ତରୁଣ ଛାତି। ରାତିରେ ଶୋଇଥିବା ବେଳେ ହଠାତ୍ ଘରର ଆଜବେଷ୍ଟସ୍ ଛାତ ଭୁଶୁଡ଼ି ପଡ଼ିଲା। ପରିବାର ଲୋକଙ୍କ ହୋହଲ୍ଲାରେ ପଡ଼ିଶା ଘର ସମେତ ଗାଁ ଲୋକଙ୍କ ନିଦ ହଜିଗଲା। ଗାଁ ଲୋକେ ଆସି ଦେଖିଲା ବେଳକୁ ମଝି ଘରର ଆଜବେଷ୍ଟସ୍ ଛାତ ଭୁଶୁଡ଼ି ପଡ଼ିଛି। ସେହି ଆଜବେଷ୍ଟସ୍ ତଳେ ଦୁଇ ନାବାଳିକା ଓ ଜଣେ ମହିଳା ଶୋଇଥିଲେ। ଭାଗ୍ୟବଶତଃ ସେମାନଙ୍କୁ ଟିକେ ଟିକେ ଆଘାତ ଲାଗିଛି। ସେମାନଙ୍କୁ ଈଶ୍ୱର ହିଁ ଜୀବନ ରକ୍ଷା କଲେ କହିଲେ ମନ୍ଦ ହେବ ନାହିଁ। ଯେତେବେଳେ ସେଠାରୁ ସେମାନଙ୍କୁ ବାହାର କରାଗଲା, ଜୀବନ ଭୟରେ ସେମାନଙ୍କୁ ଥରିବାର ଦେଖାଯାଉଥିଲା। ଏଭଳି ମୃତ୍ୟୁ ମୁଖରୁ ସାମ୍ନା କରିବାକୁ ପଡ଼ୁଛି ଗରିବ ଶ୍ରେଣୀର ଲୋକମାନଙ୍କୁ। ଘର ଲୋକଙ୍କ ସୂଚିତରୁ ଜଣାଯାଏ ଯେ ବାରମ୍ବାର ବର୍ଷା ଲାଗିଥିବାରୁ ବର୍ଷା ପାଣିର ପ୍ରଭାବରେ ଆଜବେଷ୍ଟସର ଓଜନ ଅଧିକା ହେବାରୁ ଉଭୟ କାନ୍ଥରେ ଲାଗିଥିବା ପାଟିଆ ଆଉ ଓଜନ ସମ୍ଭାଳି ନପାରିବା ଫଳରେ ପାଟିଆ ଭାଙ୍ଗି ଛାତ ଭୁଶୁଡ଼ି ପଡ଼ିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ମିଳିବ ସରକାରୀ ସୁବିଧା ଗରିବ ଲୋକଙ୍କୁ ଏବଂ କେବେ ପାଇବେ ତରୁଣ ଛାତି ସରକାରୀ ଯୋଜନା? ବର୍ତ୍ତମାନ ତରୁଣ ଛାତି ଓ କମଲି ଛାତି ଉଭୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି, କିଛି ଅର୍ଥର ସାହାଯ୍ୟ ସହଯୋଗିତା କଲେ ଘର ମରାମତି କରିବେ। ତା ସହିତ ଯଥାଶୀଘ୍ର ଆବାସ ଯୋଜନା ଯୋଗାଇ ଦିଅନ୍ତୁ ବୋଲି ସେ ଅଭିଯୋଗ କରିଛନ୍ତି। ଏ ବିଷୟକୁ ନେଇ ରାଜସ୍ୱ ବିଭାଗ ଅଧିକାରୀକୁ ଯୋଗାଯୋଗ କରିବାରୁ ହାଟ ମୁନିଗୁଡ଼ା ସର୍କଲର ଆର୍ଆଇ ଆସି ତଦନ୍ତ କରିଯାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଅଭିଯୋଗ ପରେ କିଭଳି ପଦକ୍ଷେପ ନେବେ ଜିଲ୍ଲା ପ୍ରଶାସନ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।